ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଉତ୍ତର କୋରିଆର ତାନସାହା କିମ୍ ଜଙ୍ଗ ଉନ୍ଙ୍କ ବିଷୟରେ ତ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। କିମ୍ ଜଙ୍ଗ ତାଙ୍କର କ୍ରୂରତାକୁ ନେଇ ସାରା ବିଶ୍ୱରେ ପରିଚିତ। କିନ୍ତୁ କିମ୍ ଜଙ୍ଗଙ୍କ ବିଷୟରେ ଏପରି ଏକ ଅଜଣା କଥା ସାମ୍ନାକୁ ଆସିଛି, ଯାହା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କିମ୍ ଜଙ୍ଗ ଯୁଆଡ଼େ ବି ଯାଆନ୍ତୁ, ତାଙ୍କ ସହ ନେଇଯାଆନ୍ତି ତାଙ୍କର ସ୍ୱତନ୍ତ୍ର ଟଏଲେଟ୍। ଏହା ପଛରେ ଲୁଚି ରହିଛି ବଡ଼ କାରଣ। ସୂଚନା ଅନୁସାରେ କିମ୍ ଜଙ୍ଗ ଚାହାନ୍ତି ନାହିଁ କି ତାଙ୍କର ଶରୀରର ସହ ଜଡ଼ିତ କୌଣସି ବି ତଥ୍ୟ କାହାରି ହାତରେ ଲାଗିଯାଉ। ତେଣୁ କିମ୍ ଜଙ୍ଗ ଯେଉଁଆଡ଼େ ଗଲେ ବି ସେ ତାଙ୍କ ଟଏଲେଟ୍କୁ ସାଙ୍ଗରେ ନେଇଯାଆନ୍ତି। ଉତ୍ତର କୋରିଆର ଜଣେ ପୂର୍ବତନ କମାଣ୍ଡୋ ଏହି ଘଟଣାର ଖୁଲାସା କରିଛନ୍ତି। ମଣିଷ ମଳରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି କିମ୍ ଜଙ୍ଗ ତାଙ୍କର ସ୍ୱତନ୍ତ୍ର ଟଏଲେଟ୍କୁ ତାଙ୍କ ସାଙ୍ଗରେ ସର୍ବଦା ନେଇଯାଆନ୍ତି। ଏପରିକି ବିଦେଶ ଯାତ୍ରା ସମୟରେ ବି ସେ ତାଙ୍କ ଟଏଲେଟ୍କୁ ସାଙ୍ଗରେ ନେବାକୁ ଭୁଲି ନଥାନ୍ତି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ଯେଉଁଆଡ଼େ ବି ଯାଆନ୍ତି, ତାଙ୍କ ଟଏଲେଟ୍ ନେବାକୁ ଭୁଲନ୍ତି ନାହିଁ। ଅର୍ଥାତ୍ ସେ ଟଏଲେଟ୍ ଧରି ଯାତ୍ରା କରନ୍ତି। ଉତ୍ତର କୋରିଆ ଗାର୍ଡ କମାଣ୍ଡର ଜଣେ ପୂର୍ବତନ କର୍ମଚାରୀ କହିଛନ୍ତି ଯେ କିମ୍ ଜଙ୍ଗ ପ୍ରତ୍ୟେକ ଜାଗାକୁ ନିଜ ଟଏଲେଟ୍ ସାଥିରେ ଧରିଯାଆନ୍ତି। ଏପରିକି ସେ ଅନ୍ୟ ଦେଶକୁ ଯାତ୍ରା କଲା ବେଳେ ବି ଏମିତି କରିଥାନ୍ତି। ବାସ୍ତବରେ କିମ୍ ଚାହାନ୍ତି ନାହିଁ ଯେ ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା କେହି ଜାଣୁ, ଏଥିପାଇଁ ସେ ଏପରି କରନ୍ତି। ଯଦି ସେ ଅନ୍ୟ କାହାର ଟଏଲେଟ୍ ବ୍ୟବହାର କରିବେ ତ ସମ୍ଭାବନା ରହିଛି କି ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଲିକ୍ ହୋଇଯିବ। ସୂଚନା ଅନୁଯାୟୀ କିମ୍ ଜଙ୍ଗ ଉନ୍ଙ୍କ ପୋର୍ଟେବଲ୍ ଟଏଲେଟ୍ ସବୁବେଳେ ତାଙ୍କ ପାଖରେ ଥାଏ। ବାସ୍ତବରେ ଜଣେ ବ୍ୟକ୍ତିଙ୍କ ମଳରୁ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଅନେକ ତଥ୍ୟ ହାସଲ କରିହେବ। ସେହି ଡରରେ ସେ କେବଳ ନିଜର ବ୍ୟକ୍ତିଗତ ଟଏଲେଟ୍ ବ୍ୟବହାର କରନ୍ତି ଏବଂ ଏହାକୁ ସାଙ୍ଗରେ ଧରି ବୁଲନ୍ତି। କୁହାଯାଏ, ଯଦି କେହି ଭୁଲରେ ବି କିମ୍ଙ୍କ ଟଏଲେଟ୍ ବ୍ୟବହାର କରିନିଏ ତ ତାଙ୍କୁ ମୃତ୍ୟୁ ଘାଟକୁ ପଠାଇ ଦିଆଯାଏ, ଅର୍ଥାତ୍ ତାଙ୍କୁ ହତ୍ୟା କରାଯାଇଥାଏ। ଏହି ଜିନିଷକୁ ଭୟ କରନ୍ତି କିମ୍। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକଙ୍କର ସମସ୍ତ ବାହନଗୁଡ଼ିକୁ ତାଙ୍କ ଆବଶ୍ୟକତା ହିସାବରେ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। କିନ୍ତୁ ଆଜିକାଲି ସେ କେବଳ ନିଜର ହାଇଟେକ୍ କାର୍ରେ ହିଁ ଯାତ୍ରା କରୁଛନ୍ତି। କିମ୍ଙ୍କ ବୁଲେଟ୍ ପ୍ରୁଫ୍ ମର୍ସିଡିଜ୍ ବେଞ୍ଜକୁ ତାଙ୍କ ଟଏଲେଟ୍ ବ୍ୟବହାରକୁ ଦୃଷ୍ଟିରେ ରଖି ଅନୁକୂଳିତ କରାଯାଇଛି। ଶୁଣିବାକୁ ମିଳୁଛି କି କିମ୍ ଜଙ୍ଗ ଉନ୍ଙ୍କୁ ଏକ ଭୟ ଘାରୁଛି। ସେ ଭାବୁଛନ୍ତି ଶତ୍ରୁମାନେ ତାଙ୍କ ମଳରୁ ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା ହାସଲ କରିପାରିବେ। କିମ୍ ଜଙ୍ଗ ଉନ୍ଙ୍କ ସ୍ୱାସ୍ଥ୍ୟକୁ ନେଇ ମଝିରେ ମଝିରେ ଖବର ଆସିବା ଲାଗିଥାଏ। କିଛିଦିନ ପୂର୍ବରୁ ଏକ ରିପୋର୍ଟରେ କୁହାଯାଇଥିଲା କି କିମ୍ କୌଣସି ଏକ ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି ଏବଂ ଏହି କାରଣରୁ ତାଙ୍କର ଓଜନ ଦ୍ରୁତ ଗତିରେ ହ୍ରାସ ପାଉଛି। ଯଦିଓ ବାସ୍ତବତା କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କାରଣ ଉତ୍ତର କୋରିଆରୁ କୌଣସି ବି ସଠିକ୍ ତଥ୍ୟ ବାହାରକୁ ଆସିବା ପ୍ରାୟତଃ ଅସମ୍ଭବ। ଏମିତିରେ କିମ୍ଙ୍କ ମଳର ଅନୁସନ୍ଧାନ କରାଗଲେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଅନେକ ଖୁଲାସା ହୋଇଯିବ। ଏହି କଥା ମଧ୍ୟ ସାମ୍ନାକୁ ଆସିଯିବ ଯେ ପ୍ରକୃତରେ ସେ ଅସୁସ୍ଥ ଅଛନ୍ତି କି ନାହାନ୍ତି। ଏଥିପାଇଁ ଏକଛତ୍ରବାଦ ଶାସକ କିମ୍ ସବୁବେଳେ ନିଜର ପୋର୍ଟେବଲ୍ ଟଏଲେଟ୍ ବ୍ୟବହାର କରିଥାନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।